ଏ ରଣଚଣ୍ଡୀ ଝିଅକୁ ତୁ ସମ୍ଭାଳେ ରେ ମା, ମୁଁ ମୋର ମନ୍ଦିର ଚାଲିଲି।
ଆରେ ଆରେ, ତମେ ମତେ ଏମିତି କାହିଁ ଚାହିଁଛ? ମୁଁ ସତ କହୁଛି ରାଣ, ମୁଁ କିଛି ବି ଭୁଲ କରିନି, ସବୁ ତମର ସେ ବାପା କରିଛନ୍ତି। ଜାଣିଛ ନା, ସେ ମତେ ଏ ଘରେ ପୁରା ବନ୍ଦ ବାନ୍ଦ କରି ରଖିଛନ୍ତି। ମୋର ଖେଳ ତାମସା ସବୁ ବନ୍ଦ କରିଦେଲେ। ବାପରେ ବାପ, ଖାଲି ହୁକୁମ, ଏଇଟା କର, ସେଇଟା କର, ଏମିତି କରନି, ସେମିତି କରନି। ଓହୋ, ଏ ଝୁମୁରିକୁ ତ ଲାଗୁଛି କୋଉ ଆଶ୍ରମରେ ବନ୍ଦ ହେଇଯାଇଛି। ଯେତେବେଳେ ଦେଖ ପୂଜା ପାଠ, ଭଜନ କୀର୍ତ୍ତନ। ଆରେ ଝୁମୁରି ଯଦି ତା ସମୟ କାଟିବା ପାଇଁ ଟିକେ ଖେଳ ତାମସା ଦେଖେଇଦେଲା, ତାହେଲେ କଣଟା ଭୁଲ ହେଇଗଲା?
ତମେ କିଛି ବି ଭୁଲ କରିନ, ହେଲେ ଏ ଯୋଉ ଖେଳ ତାମସା ଦେଖିବା ପାଇଁ ତମେ ଯୋଉ ଜାଗାଟା ବାଛିଲ ସେଇଟା ଏକଦମ ଭୁଲ ଥିଲା। ଦେଖ, ମୋ ବାପା ଜଣେ ପୁରୋହିତ, ଆଉ ଏସବୁ ମାନେ ଏସବୁ ଖେଳ ତାମସା ତାଙ୍କ ଜୀବନ ଶୈଳୀରୁ ଏକଦମ ବିପରୀତ।
ତମେ ଭଲ ଭାବରେ ଜାଣିଛ ଝୁମୁରିକୁ ସ୍ୱାଧୀନ କେତେ ପସନ୍ଦ। ଆରେ ଖେଳ ତାମସା ଝୁମୁରିର ଜୀବନ ପରା। ସବୁ ଜାଣି ସାରିଲା ପରେ ବି ତମେ ମତେ ଆଶ୍ରମକୁ କାହିଁକି ଆଣିଲ?
କାହିଁକି ନା ମୋର ତମଠୁ କିଛି ସାହାଯ୍ୟ ଦରକାର।
ସାହାଯ୍ୟ? କି ସାହାଯ୍ୟ?
ସେ ମେଡିସିନ ବୋତଲଟା ଗଲା କୁଆଡ଼େ? Shit! ଏ ଲୋପା ସେ ମେଡିସିନ ବୋତଲଟାକୁ କୋଉଠି ରଖିଲା? କୋଉଠି ରଖିଥିବ ସେ? କଥା କ'ଣ, ସେ ମେଡିସିନ ଡବାଟା ଗଲା କୁଆଡ଼େ? କାଳେ ମୋ ହାତରେ ପଡ଼ିଯିବ ବୋଲି ଲୋପା ତାକୁ କୋଉଠି ଲୁଚେଇକି ରଖିଛି କି? ନିଶ୍ଚୟ ସେ ହେଇଥିବ।
କେହି ଜାଣିପାରିବେନି ବୋଲି ଲୋପା ଏ ମେଡିସିନ ଗୁଡ଼ାକୁ ତାହେଲେ ୟାରି ଭିତରେ ଲୁଚେଇକି ରଖିଛି। ଲୋପା ଏବେ ମୋ ସନ୍ଦେହକୁ ଆହୁରି ମଜବୁତ କରିଦେଇଛି। ମୁଁ ଏବେ ପୁରା ସିଓର ହେଇଗଲି, 100% କନଫର୍ମ, ଏଇଟା ଆଦୌ ଆଣ୍ଟି ଏଜିଂ ପିଲ୍ ନୁହଁ, ବରଂ ଆଉ କିଛି ଅଲଗା ପିଲ୍, ଯୋଉଟାକି ଲୋପା ରେଗୁଲାର ଖାଉଛି। ତା ନହେଲେ ଏସବୁ ପିଲ୍କୁ ଏମିତି ଅଜାଗାରେ କାହିଁକି ଲୁଚେଇକି ରଖିଥାନ୍ତା? ହେଲେ ଗୋଟାଏ କଥା ମନେ ରଖ ଲୋପା ମୁଦ୍ରା, ଏ ପିଲ୍ର ସତ୍ୟାସତ୍ୟ ଯେତେବେଳେ ସାମ୍ନାକୁ ଆସିବ, ମୁଁ ରଣ ଖାଇକି କହୁଛି ଲୋପା, ରଣ ଖାଇକି କହୁଛି, ତମେ ଏ ଯୋଉ ନିଶ୍ଚିନ୍ତ ନିଦ ଶୋଇନ, ତମର ଏଇ ନିଦ ଆଉ ଜୀବନକୁ ମୁଁ ଯଦି ହରାମ ନ କରିଦେଇଛି, ତାହେଲେ ମୋ ନାଁ ବିରାଜ ବଳିୟାର ସିଂ ନୁହଁ।
ତମେ ସେମିତି ଭାବି ପାରିଲ କେମିତି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତମେ ଭଲ ଭାବରେ ଜାଣିଛ ମତେ ଭୂତ ପ୍ରେତ ଆତ୍ମା ଫାତ୍ମାକୁ କେତେ ଡର। ପିଲାଦିନେ ଏ ଆତ୍ମା ମାନେ ମୋ ଉପରେ ସବାରି ଯାଇଥିଲେ, ବଡ଼ କଷ୍ଟରେ ସେମାନଙ୍କଠୁ ମୁକୁଳିଛି। ଆଉ ତମେ ବି ମତେ ପୁଣି ସେ ଭୂତ ପ୍ରେତ ଆତ୍ମା ଫାତ୍ମା ଚକ୍ରରେ ପକେଇବାକୁ ଚାହୁଁଛ। ଓ, ଏବେ ବୁଝିଲି। ମୁଁ କାଲିଠୁ ପୁରା ଏଇ ଗୋଟାଏ କଥା ଭାବୁଥିଲି ଯେ ତମେ ମୋ ଉପରେ ଏତେ ଦୟା କାହିଁକି ଦେଖାଉଛ, କାହିଁକି ମତେ ଏଠି ଆଶ୍ରୟ ଦେଲ, ଆଉ କାହିଁକି ଏ ଝୁମୁରି ପଛରେ ଏତେ ପଇସା ଉଡ଼ଉଛ। ହେଲେ ଏବେ ତମ ଉଦ୍ଦେଶ୍ୟ ମୁଁ ପୁରାପୁରି ବୁଝି ସାରିଲିଣି। କିନ୍ତୁ ଏ ଝୁମୁରି ଏତେ ବୋକି ନୁହଁ ଯେ ତମ ଜାଲରେ ଏତେ ଶୀଘ୍ର ଆଉ ଏତେ ସହଜରେ ଫସିଯିବ। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ମୁଁ ସିଧା ଏଠି ଚାଲିଲି।
ନାଇଁ ନାଇଁ ଝୁମୁରି, ତମେ ମତେ ଭୁଲ ବୁଝୁଛ।
ଏଯାଏଁ ମୁଁ ଭୁଲ ବୁଝିଥିଲି, ହେଲେ ଏବେ ଆଉ ନୁହଁ। ରଖ ତମ ଟଙ୍କା ପଇସା, ଜୁହାର।
ଆରେ ଝୁମୁରି, ଝୁମୁରି, ମୋ କଥା ଟିକେ ଶୁଣ।
ଦେଖ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ, ନହେଲେ ଝୁମୁରିର ଦିମାଗ ଯଦି ଟିଣ ହେଇଯିବ ନା, ତାହେଲେ କିଛି ବି ଭଲ ହବନି।
ଝୁମୁରି, ଭଗବାନ, ଇଏ ତ କ'ଣ ପଳେଇ ଯାଉଛନ୍ତି। ନା ନା ନା, ଝୁମୁରି ଏମିତି ଯାଇପାରିବେନି। ସିଏ ହିଁ ଏକମାତ୍ର ମଣିଷ ଯିଏ ମୋତେ ସାହାଯ୍ୟ କରିପାରିବେ। ମୋତେ ଯେମିତି ବି ହଉ ତାଙ୍କୁ ଅଟକେଇବାକୁ ପଡ଼ିବ।
ମନୋହର, ମନୋହର।
ଆଜ୍ଞା ମା ସାନ୍ତାଣୀ।
ଗଲୁ, ମୋ ପାଇଁ ଗୋଟେ କଡ଼ା ଚା ନେଇକି ଆସିବୁ। ହେ ମନୋହର, ଲାଲି ବଜାରରୁ ଫେରିଲାଣି ନା ନାହିଁ?
ନାଇଁ ମା ସାନ୍ତାଣୀ, ଲାଲି ଏଯାଏଁ ଫେରିନି।
କ'ଣ ହେଲା? ଲାଲି ଏପର୍ଯ୍ୟନ୍ତ ବଜାରରୁ ଫେରିନି? ଆରେ ଆମ ମହଲରୁ 2 ପାଉଣ୍ଡରେ ପୁରା ବଜାର। ଆଜି ପର୍ଯ୍ୟନ୍ତ ଏତେ ଡେରି ତ ସେ କେବେ କରିନଥିଲା। ତାର ଦିନକୁ ଦିନ ବହୁତ ସାହସ ହେଇଗଲାଣି। ମୁଁ ଦେଖୁଛି ଆଜିକାଲି ତାର ପର ଲାଗିଗଲାଣି। ଆଚ୍ଛା, ସେ ଯିବା ପୂର୍ବରୁ କାହାକୁ କିଛି ପଚାରିକି ଯାଇଥିଲା? ହେଇ, ମୁହଁ ଖୋଲ, ନହେଲେ ତତେ ଚାକିରିରୁ ବରଖାସ୍ତ କରିଦେବି। କହ।
ମା ସାନ୍ତାଣୀ, ସେ ବଡ଼ ମାଙ୍କୁ ପଚାରିକି ଯାଇଛନ୍ତି।
କ'ଣ ହେଲା? ଲାଲି ବୈଶାଳୀକୁ ପଚାରିକି ବଜାରକୁ ଯାଇଛି? ଆରେ ବୈଶାଳୀ ଆଉ ରାଧିକା ତ ସକାଳୁ ବାରିରେ ବସିକି ଲଙ୍କା କୁଟୁଛନ୍ତି। ବୈଶାଳୀକୁ କେତେବେଳେ ପଚାରିକି ସେ ଗଲା?
ସେ କାଙ୍ଗାଳୁଣୀ ରାଧିକା, ସେ ତ ଗୋଟେ ପୁରା ମାନେ ଚାକରାଣୀ ଭଳିଆ ଲାଗୁଥିଲା। ସେ ଯୋଉ ଚପଲ, ଛି, ପୁରା ଚାକରାଣୀ ଭଳିଆ, ଲାଇକ୍ ଫଟିଚର ଟାଇପ୍।
ଝୁମୁରି, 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 ମୋ କଥା ଟିକେ ଶୁଣ। ଝୁମୁରି, ପ୍ଲିଜ ଟିକେ ରହିଯା। ଝୁମୁରି, ରୁହ। ଭଗବାନ, ଝୁମୁରି, ଝୁମୁରି, ରୁହ। ଝୁମୁରି, ଝୁମୁରି, ଏ ଝୁମୁରି,
ବାବାରେ ବାବା, ମୁଁ ଏଠି ଆଉ ଗୋଟେ ଦଣ୍ଡ ବି ରହିବିନି।
ଝୁମୁରି, ଟିକେ ଶୁଣ। ଝୁମୁରି, ଟିକେ ଶୁଣ। ହେ ଭଗବାନ, ଏ ଝିଅ ତ ମୋ କିଛି କଥା ଶୁଣୁନାହାନ୍ତି। ଝୁମୁରି, ଟିକେ ଶୁଣ। ଝୁମୁରି, ଝୁମୁରି, ମୋ କଥା ଟିକେ ଶୁଣ। ଝୁମୁରି, ଟିକେ ଶୁଣ ମୋ କଥା। ଏଇ, କଣ କରୁଛ? ତାକୁ କାହିଁ ନେଇଯାଉଛ? ଏ ରୁହ, ଏଇ ତାକୁ ଛାଡ଼, ଛାଡ଼ ତାକୁ। ଏଇ ଝୁମୁରି, ରୁହ, ଛାଡ଼ ତାକୁ। ଝୁମୁରି, ଆରେ କାହିଁ ଛାଡ଼ ତାକୁ?
ଶଳା ହାରାମଜାଦା, ମାରିଦେବି, ଛାଡ଼େ, ଛାଡ଼େ ବେ ଶଳା।
ଝୁମୁରି, ଭଗବାନ! ଅଟୋ, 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 ଅଟୋ। ଭାଇ, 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 ସେ ଆଗରେ ଯୋଉ ଗାଡ଼ି ଯାଉନି, ତମେ ତାକୁ ଫଲୋ କର, ଚାଲ।
ଆବେ, ଏଇଟା ତ ଭାରି ରଣଚଣ୍ଡୀ ଅଛି, ଆଉ ତା ସାଙ୍ଗକୁ ଭାରି ସୁନ୍ଦରୀ ବି ହେଇଛି। ଦୀପ, ଗାଡି କୋଠାକୁ ନୁହେଁ, ଆଡାକୁ ନେଇକି ଚାଲ। ଏ ଛୁରୀଠୁ ଆଗ ଆମେ ସମସ୍ତେ ମଜା ନବା, ତାପରେ ଯାଇ ଯୋଉ କଥା।
ଭାଇ, ଟିକେ ଶୀଘ୍ର ଚାଲ, ଚାଲ, ଜଲ୍ଦି ତା ପଛରେ ଚାଲ।
ସଞ୍ଜ ହବାକୁ ବସିଲାଣି, ହେଲେ ରାଧିକାର ଏଯାଏଁ ଦେଖା ନାହିଁ। ପଦ୍ମା ଯଦି ସନ୍ଦେହ କରି ପକେଇବ, ତାହେଲେ ତ ବଡ଼ ଅସୁବିଧା ହେଇଯିବ। ବାପରେ ବାପ, ଏ ପଦ୍ମା ହଠାତ୍ ବାହାରକୁ କାହିଁକି ଚାଲି ଆସିଲା? ମତେ ଲାଗୁଛି ସେ ବୋଧେ ସନ୍ଦେହ କରିସାରିଲାଣି। ଆଉ ସିଏ ସେଇ ଲାଲି ଆଡ଼କୁ କାହିଁକି ମାଡ଼ି ଆସୁଛି?
ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକ ହବାର ଗୋଟାଏ ବି ଗୁଣ ତୋ ପାଖରେ ନାହିଁ। ଭଗବାନ ତତେ ଏମିତି ଚେହେରା ଦେଲେ ଯେ ତୁ ତୋର ସ୍ୱାମୀକୁ ବି ଆକୃଷ୍ଟ କରି ରଖିପାରିଲୁନି। ତୋର ଏ କଦର୍ଯ୍ୟ କୁତ୍ସିତ ରୂପ ପାଇଁ ତତେ ଆଜି ତୋ ସ୍ୱାମୀଠୁ ଦୂର କରିଦେଲା। ଗୋଟେ ସ୍ତ୍ରୀ ଲୋକ ହବାର କି ଘରର ବୋହୂ ହବାର ଗୋଟାଏ ବି ଦାୟିତ୍ୱ, ଗୋଟାଏ ବି ଦାୟିତ୍ୱ ତୁ ଠିକ ଭାବରେ ଆଜି ଯାଏ ତୁଲେଇ ପାରିଲୁନି। ଯଦି ସନ୍ଧ୍ୟା ଭିତରେ ସେ ଲଙ୍କା ଗୁଡ଼ା କୁଟା ନ ହେଇଥିବ ନା, ସେ ଲଙ୍କା ଗୁଣ୍ଡ ଭିତରେ ତମ ଦି ଜଣଙ୍କର ମୁଣ୍ଡ ପୁରେଇ ଦେବି, ମନେ ରଖିଥାଅ।
ପଦ୍ମାରାଣୀ,
ଚିଲଉଥା, ଏମିତି ଚିଲଉଥା। ତୁ ଯେମିତି ଅସ୍ତବ୍ୟସ୍ତ ହେଇ ଚିଲଉଛୁ ନା,
ତାକୁ ଦେଖି ମୋ ଆତ୍ମାକୁ ଭାରି ଖୁସି ମିଳୁଛି। ଆରେ ତୁ ପରା ମୋତେ ସମସ୍ତଙ୍କ ସାମ୍ନାରେ ଯାଚ୍ଛାତା ଭାଷାରେ ଶୋଧିଥିଲୁ, ଏବେ ତୋର ଏଇ ଅବସ୍ଥା ଦେଖି ସତରେ ମୋତେ ଭାରି ମଜା ଲାଗୁଛି।
ବାବାରେ, ମାଙ୍କ ମୁହଁ ସାରା ଲଙ୍କା ଗୁଣ୍ଡ କେମିତି ପଡ଼ିଲା?
ପଦ୍ମାର ଗୋଡ଼ ଖସିଗଲା, ସେ ସିଧା ଲଙ୍କାଗୁଣ୍ଡ ଉପରେ ପଡ଼ିଲା।
କିଏ ଅଛ? ଭୀଷଣ ଜଳାପୋଡ଼ା ହଉଛି, ମତେ ବଞ୍ଚା, ନହେଲେ ମୁଁ ମରିଯିବି। ପାଣି ଆଣେ। କିଏ କୋଉଠି ଅଛ?
ଆରେ ମୂର୍ଖ ଦଳ, ଠିଆ ହେଇ ଦେଖୁଛ କଣ? ଯାଅ, ଜଲ୍ଦି ପାଣି ନେଇକି ଆସ, ଯାଅ ଯାଅ। ମା, ଓହୋ,
କି ମରିଯିବି।
କୁଆଡେ ମରିଗଲେ ମାନେ?
ମରିଗଲେ ଲୋ ଆଖି।
ଆପଣ ଯେଉଁ ବଟିକା ଟେଷ୍ଟ କରିବାକୁ ଆଣିଥିଲେ, ସେଇଟା ଗୋଟେ କଣ୍ଟ୍ରାସେପ୍ଟିଭ୍ ପିଲ୍, ମାନେ ଗର୍ଭନିରୋଧକ ବଟିକା। ଆଉ ଟିକେ ସ୍ପଷ୍ଟ ଭାବରେ କହିଲେ, ଏଇ ବଟିକା ସ୍ତ୍ରୀ ଲୋକମାନେ ମା ନ ହେବା ପାଇଁ କି ଗର୍ଭବତୀ ନ ହେବା ପାଇଁ ଖାଆନ୍ତି। Sir, report.
Thank you. ଧୋକା, ମସ୍ତ ବଡ଼ ଧୋକା।
ସାଙ୍ଗରେ ଏତେ ବଡ଼ ଧୋକା ଖେଳି ପାରିଲା, ଏତେ ବଡ଼ ଧୋକା ମୋତେ ଲୋପା ଦେଲା। ନିଜ ଫିଗରକୁ ଜଗିକି ତା ସାମ୍ନାରେ ସେ ମୋତେ ପୋଷକ ସଜେଇଦେଲା, ପୋଷକ ସଜେଇଦେଲା ମୋତେ। ଏବେ ତମେ ବି ଦେଖିବ ଲୋପାମୁଦ୍ରା, ମୁଁ ତମ ସାଙ୍ଗରେ ଏବେ କି ଖେଳ ଖେଳିବି ଆଉ କେମିତି।